ଡ୍ରୋନ୍କୁ ଧରନ୍ତୁ, ଡ୍ରୋନ୍କୁ ଯିଏ ଉଡ଼ଉଛି ତାକୁ ଲକ୍ଷ ଟଙ୍କା ଜୋରିମାନା ହଉ, ଡ୍ରୋନ୍ଟାକୁ ଭାଙ୍ଗି ଦିଆଯାଉ। ମନ୍ଦିର ଭିତରେ ଯଦି କୌଣସି ବ୍ୟକ୍ତି ତାର ମୋବାଇଲ ନେଉଛି ତା ବି ଭାଙ୍ଗି ଦିଆଯାଉ।
ଗତ ଜାନୁଆରୀ 5 ତାରିଖରେ ଭୋର 4ଟା 10 ମିନିଟ୍ ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ଉଡ଼ିଲା ଡ୍ରୋନ୍। କେବଳ ଶ୍ରୀମନ୍ଦିର ଚୂଡ଼ା ନୁହଁ, ନୀଳଚକ୍ରର ପତିତ ପାବନ ଉପର ଅଂଶ ଏବଂ ଭିତରର ଫଟୋଚିତ୍ର ଉତ୍ତୋଳନ କରାଗଲା। ମେଘନାଦ ପାଚେରୀ ଚାରିପାଖରେ ବୁଲିଲା ଡ୍ରୋନ୍, ତାପରେ ହଠାତ୍ ଉଭାନ ହେଇଗଲା ଏବଂ ତା ପରବର୍ତ୍ତୀ ସମୟରେ ଜାନୁଆରୀ 19 ତାରିଖରେ ଭାଇରାଲ ହେଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଶ୍ରୀମନ୍ଦିରର ଭିତରର ଫଟୋଚିତ୍ର, ଗର୍ଭଗୃହର ଫଟୋଚିତ୍ର। ଗରୁଡ଼ ସ୍ତମ୍ଭ ପାଖରୁ ଜଣେ ଭକ୍ତ, ଜଣେ ବ୍ୟକ୍ତି ଫଟୋ ଉଠେଇଲା ଏବଂ ତାପରେ ତତ୍ପର ହେଲା ପୁରୀ ପୋଲିସ। ବିଳମ୍ବରେ ହେଲେ ମଧ୍ୟ ବିଭିନ୍ନ ଜାଗାରେ ପୋଷ୍ଟର ଲଗାଇଲା ଯେ ଶ୍ରୀମନ୍ଦିର ଭିତରେ ପ୍ରବେଶ ନିଷେଧ ରହିଛି, ମୋବାଇଲ ଫୋନ ଶ୍ରୀମନ୍ଦିର ଭିତର ପାର୍ଶ୍ୱରେ ପ୍ରବେଶ ନିଷେଧ ଏବଂ ଯଦି କିଏ ଫଟୋ ଉତ୍ତୋଳନ କରେ ବା ମୋବାଇଲ ପ୍ରବେଶ କରାଏ, ମୋବାଇଲ ନିଏ ଶ୍ରୀମନ୍ଦିର ଭିତରକୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାଗରେ, ସୂଚନା କେନ୍ଦ୍ରରେ, ଛାଉଣି ମଠ ଚାରିପାଖରେ ଏବଂ ସାନଛତା ମଠ, ବଡ଼ଛତା ମଠ ଚତୁଃପାର୍ଶ୍ୱରେ, ରାମଦୟା ପରିଷଦରେ ବିଭିନ୍ନ ଜାଗାରେ ପୋଷ୍ଟର ଲଗାଯାଇଛି ଏବଂ ପୋଷ୍ଟରରେ ସିଧାସଳଖ ପୁରୀ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରିଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ମନା, ମୋବାଇଲ ନିଷେଧ, ଏଭଳି କିଛି କରିବା ପରେ ପୁରୀ ଏସ୍ପି ଏ ସମ୍ପର୍କରେ ପୁରାପୁରି ବିସ୍ତୃତ ସୂଚନା ଦେଉଛନ୍ତି ଯେ ଜାନୁଆରୀ 5 ଡ୍ରୋନ୍ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଗଲାଣି, ଏପର୍ଯ୍ୟନ୍ତ ଡ୍ରୋନ୍ ଯିଏ ଉଡ଼େଇଥିଲେ ତାଙ୍କୁ ଧରିଲାଣି କି ପୁରୀ ପୋଲିସ?
ଟିମ୍ ଏବେ ବି ଲାଗିକି ଅଛନ୍ତି ଆଣ୍ଡ ତା ବାଦ ବି ଗତକାଲି ବି ଯେମିତି ଗୋଟେ ବ୍ୟକ୍ତି ବିଶେଷ ଯେଉଁ ମନ୍ଦିର ପାଖରେ ଯେଉଁ ଡ୍ରୋନ୍ ଉଡ଼ାଉଥିଲେ, ସେମାନଙ୍କୁ ବି ଆମର ପେଟ୍ରୋଲିଂ ପାର୍ଟି ଇମିଡ଼ିଏଟଲି ଆଇଡେଣ୍ଟିଫାଏ କରିକି ତାଙ୍କ ନାଁରେ କେସ୍ ରୁଜୁ କରାହେଇଛି ଆଣ୍ଡ ତାଙ୍କର ଡ୍ରୋନ୍ ମଧ୍ୟ ସିଜର କରାହେଇଛି। ତ ବିଭିନ୍ନ ଲେଭେଲରେ ଆମର ଆକ୍ଟିଭିଟିଜ୍ ବଢ଼ିଛି, ପେଟ୍ରୋଲିଂକୁ ଇଣ୍ଟେନ୍ସିଫାଏ କରାହେଇଛି। ତାର ସାଙ୍ଗରେ ଯେଉଁ ଆୱେରନେସ୍ କ୍ୟାମ୍ପେନ୍ସ ବି ଯେଉଁ ଅଛି, ଯେମିତି ଫଟୋ ପୋଷ୍ଟର ମାଧ୍ୟମରେ ଆମେ ସବୁ ଭକ୍ତମାନଙ୍କୁ ମଧ୍ୟ ସଚେତନ କରୁଛୁ କି ଯେଉଁ ଆକ୍ଟିଭିଟିଜ୍ ମନ୍ଦିରରେ ଆଲାଉଡ୍ ନାହିଁ, ସେଟାକୁ ସେମାନେ ମନ୍ଦିରର ନିୟମକୁ ଫଲୋ କରନ୍ତୁ ଆଣ୍ଡ ତାର ଉଲ୍ଲଂଘନ ବିଲକୁଲ ବି ନ କରନ୍ତୁ।
ଏବଂ ସାର୍, ଯେଉଁ ବ୍ୟକ୍ତି ବିଶେଷ ଇନଷ୍ଟାଗ୍ରାମରେ ଭାଇରାଲ କରିଥିଲେ ତାଙ୍କୁ
ତାଙ୍କ ବି ସିଂହଦ୍ୱାର ପୁଲିସ ଷ୍ଟେସନରେ କେସ୍ କରାହେଇଛି ଆଣ୍ଡ ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆପ୍ରିହେଣ୍ଡ କରାହେବ। ଆଣ୍ଡ ଫର୍ଦର ବି ଏ ଜିନିଷକୁ ମାନେ ଯେମିତି ନ ହଉ, ତ ଆମର ଫ୍ରିସ୍କିଂର ଯେଉଁ ଆକ୍ଟିଭିଟିଜ୍ ରହିଛି ସବୁ ଚାରି ଦ୍ୱାରରେ, ସେଟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରାହେଉଛି। ପେଟ୍ରୋଲିଂ ପାର୍ଟି ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଆଣ୍ଡ ତାର ସାଙ୍ଗରେ ଆମର ଆୱେରନେସ୍ କ୍ୟାମ୍ପେନ୍ ବି ଆରମ୍ଭ ହେଇଯାଇଛି।
ସାର୍, ଏବେ ପୋଷ୍ଟର ମରାଗଲା ପୁରୀ ପୋଲିସ ପକ୍ଷରୁ, ଏଥିରେ କ'ଣ ଭାବୁଛନ୍ତି କେତେ ଦୂର ସକ୍ସେସ୍ ହେବ ଏବଂ କ'ଣ ଆଇନ ଅନୁଯାୟୀ କ'ଣ ଅନୁବନ୍ଧିତ କାର୍ଯ୍ୟ?
ଇଏ ଯେଉଁ ପୋଷ୍ଟର କରିବାର ମୁଖ୍ୟ ରୂପରେ ଉଦ୍ଦେଶ୍ୟ ହେଉଛି ସବୁ ଭକ୍ତମାନଙ୍କୁ ଆୱେର୍ କରିବା କି କୌଣସି ପ୍ରକାରର ମୋବାଇଲ ଫୋନ୍ର ୟୁଜ୍ କିମ୍ବା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କି ଡ୍ରୋନ୍ ମନ୍ଦିରରେ ଆଲାଉଡ଼ ନାହିଁ। ତ ମୁଖ୍ୟ ରୂପରେ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ କି ଯଦି ମାନେ ଇଏ ନିୟମର କିଏ ଯଦି ଉଲ୍ଲଂଘନ କରିବେ, ତାଙ୍କ ଅଗେନଷ୍ଟରେ ଆଇନଗତ ଆକ୍ସନ୍ ନିଆହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କ'ଣ ଅଛି ଟେମ୍ପଲ ଆକ୍ଟରେ, କ'ଣ ଅଛି?
ଟେମ୍ପଲ ଆକ୍ଟରେ ସ୍ପେସିଫିକାଲି ଏ ଜିନିଷ ପାଇଁ ପ୍ରୋଭିଜନ୍ସ ରହିଛି, ସେ ପ୍ରୋଭିଜନ ଅନୁସାରେ ଆମେ ତାଙ୍କ ଅଗେନଷ୍ଟରେ ଆକ୍ସନ୍ ଇନିସିଏଟ୍ କରିବୁ।
ଗତ ଥର ପୁରୀ ପୋଲିସ ନାଁରେ, ପୁରୀ ପୋଲିସ ଆଢୁଆଳରେ ଜଣେ ବ୍ୟକ୍ତିବିଶେଷ, କୋଲକାତାର ବ୍ୟକ୍ତିବିଶେଷ, ସେ ଏଭଳି ଭାବେ ଡ୍ରୋନ୍ ଉଡ଼େଇଥିଲେ, କିନ୍ତୁ ଦୃଷ୍ଟାନ୍ତମୂଳକ କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେ ତୁରନ୍ତ ଛୁଟିଗଲେ।
ଆଜ୍ଞା ଦେଖନ୍ତୁ, ଯେଉଁ ଆଇନ ହିସାବରେ ସମସ୍ତଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଏବେ ସାର୍, ନିଶ୍ଚିତ ପକ୍ଷରେ ମୋବାଇଲ ନିଷେଧ ବୋଲି ଆପଣ ପୋଷ୍ଟର ମାରିଛନ୍ତି। ଗତ କିଛି ମାସ ତଳେ ବାଂଲାଦେଶର କିଛି ବିଦେଶୀ ସେମାନେ ମଧ୍ୟ ପଶି ଯାଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ସେଇଭଳି ଭାବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲାନି। ସେତେବେଳେ ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ବିଭିନ୍ନ ଜାଗାରେ ପୋଷ୍ଟର ମରାଯିବ ଯେ କିଭଳି ଭାବେ ବିଦେଶୀମାନେ, ଅଣହିନ୍ଦୁମାନେ ପ୍ରବେଶ କରିବେ ନାହିଁ।
ଦେଖନ୍ତୁ ଆଜ୍ଞା, ମନ୍ଦିରର ଯେଉଁ ନିୟମ ରହିଛି, ସେ ନିୟମକୁ ଆୱେର୍ କରିବା ପାଇଁ ସବୁ ଭକ୍ତମାନଙ୍କୁ ଆମେ ସଦାବେଳେ ପଦକ୍ଷେପ ନେଉଛୁ ଆଣ୍ଡ ଆୱେରନେସ୍ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି, ଯେଉଁଥିରେ ସବୁ ଭକ୍ତମାନଙ୍କୁ ମନ୍ଦିର ନିୟମ ବିଷୟରେ ଆମେ ଜଣାଇ ପାରିବୁ। ତ ଇଏ ପୁଣି ଥରେ ଷ୍ଟାର୍ଟ ହେଇଛି ଆଣ୍ଡ ଯେଉଁ ଯେଉଁ ନିୟମ ରହିଛି, ସେ ସବୁ ଜିନିଷକୁ ନେଇକି ଆମେ ସବୁ ଭକ୍ତମାନଙ୍କୁ ସଚେତନ କରିବୁ।
ମୋବାଇଲ ଉପରେ ତ ଆପଣ ପୋଷ୍ଟର ମାରିଲେ, ଏବେ ସେଇ ସବୁ ବିଷୟ ଉପରେ ଯେଉଁମାନେ ବାହାର ଲୋକ ଚାଲି ଯାଉଛନ୍ତି ମନ୍ଦିର ଭିତରକୁ, ତା ଉପରେ ମଧ୍ୟ
ଇଏ ଆୱେରନେସ୍ କ୍ୟାମ୍ପେନ୍ ଯେମିତି ମୁଁ କହିଲି ସବୁ ଜିନିଷକୁ ନେଇକି ହେବ। ମନ୍ଦିରର ଯେଉଁ ନିୟମ ରହିଛି ସେଇ ଜିନିଷକୁ ସ୍ପେସିଫିକାଲି ସବୁ ଭକ୍ତମାନଙ୍କୁ ଆମେ ଇଣ୍ଟିମେଟ୍ କରିବୁ।
ସାର୍, ଆଜି ଗୋଟେ ଘଟଣା ଘଟିଯାଇଛି ବିଳମ୍ବିତ ରାତ୍ରରେ ଗତକାଲି ଯେ ଶିରୁଳି ମହାବୀର ମନ୍ଦିରରେ, ଏପର୍ଯ୍ୟନ୍ତ କ'ଣ ସାର୍?
ସେଇଠି ଆମର ପୁଲିସ ଟିମ୍ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛନ୍ତି। ପାଖାପାଖି ସବୁ CCTV footage ଗୁଡ଼ାକୁ ଯାଞ୍ଚ କରାହେଉଛି ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ଆମେ ଏ କେସ୍କୁ ଡିଟେକ୍ସନ୍ କରିବୁ।
ସାର୍, ବଡ଼ କଥା ହେଉଛି ପୁରା ଇଲେକ୍ଟ୍ରିସିଟି କି ସଟ୍ଡାଉନ୍ କରିଦିଆଯାଇଛି ଗାଁର ଏବଂ CCTV କି ମଧ୍ୟ ତାରକୁ କାଟି ଦିଆଯାଇଛି ଏବଂ କେଉଁଠି ନା କେଉଁଠି ଗ୍ରିଲ୍ ଭାଙ୍ଗିକିରି ନିଆଯାଇଛି। କିଛି ସନ୍ଦେହ କରୁଛନ୍ତି ଏ ଗ୍ରାମବାସୀ ରେକି ମଧ୍ୟ କରାଯାଇଥାଇପାରେ,
ଆଜ୍ଞା ଦେଖନ୍ତୁ, ସବୁ ମାନେ ପକ୍ଷରୁ ଇଏ କେସ୍ର ତଦନ୍ତ କରାହେଉଛି। ଯେଉଁ ପ୍ରସଙ୍ଗ ଯେଉଁ କଥା ଆପଣ କହିଲେ ସେଇ ଜିନିଷକୁ ବି ଧ୍ୟାନରେ ରଖିକି ପୁଲିସ ଟିମ୍ ଇନଭେଷ୍ଟିଗେସନ୍ କରୁଛି। ତ
ମାନେ ଅଭିନବ ଉପାୟରେ କରାଯାଇଛି।
ଆମେ ଏ ଜିନିଷକୁ ନେଇକି ଆମର ସବୁ ଦୃଷ୍ଟିରୁ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ଏ କେସ୍କୁ ଆମେ ଡିଟେକ୍ସନ୍ କରିଦେବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ପୁରୀ SP ଯେଉଁଭଳି ଭାବେ ପୋଷ୍ଟର ଆୱାରନେସ୍ ଗୋଟେ ସୃଷ୍ଟି କରୁଛନ୍ତି, ବିଶେଷ କରି ଯେଉଁ ଭକ୍ତମାନେ ମୋବାଇଲ ଧରି ଭିତରେ ପ୍ରବେଶ କରୁଛନ୍ତି ଏବଂ ଫଟୋଚିତ୍ର ଉତ୍ତୋଳନ କରି ଭାଇରାଲ କରୁଛନ୍ତି କିମ୍ବା ଡ୍ରୋନ୍ ଉଡ଼ାଉଛନ୍ତି, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଟେମ୍ପୁଲ ଆକ୍ଟରେ ଯାହା ରହିଛି, କିଛି ନୂତନ ଆଇନ ଅନୁଯାୟୀ ପୋଲିସ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ କି? କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହାନ୍ତି ଯେ କ'ଣ କ'ଣ ଧାରା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ସହିତ ଅଛନ୍ତି,
ରହିଲା
ଆମେ ନେବା ବରିଷ୍ଠ ସେବକ ଅଛନ୍ତି,
ତାକୁ ଭାଙ୍ଗିକି ଛତୁ କରିଦିଆଯାଉ। ସେ ଯିଏ ବି ଖାଲି ପୋଲିସ କଥା କୁହନ୍ତୁନି, ପୋଲିସ ହଉ ପବ୍ଲିକ ହୁଅନ୍ତୁ, ଯିଏ ବି ତା ଭିତରୁ ମୋବାଇଲ ନେବ ସେ ମୋବାଇଲ ଫୋନ ଭାଙ୍ଗି ଦିଆଯାଉ ଏବଂ ଡ୍ରୋନ୍ ବି ଭାଙ୍ଗି ଦିଆଯାଉ।
ବରିଷ୍ଠ ସେବକ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ପୋଲିସ ପକ୍ଷରୁ ଏବେ ପୋଷ୍ଟର ଜାରି କରାଗଲା।
ଆଜି କ'ଣ ପୋଷ୍ଟର ଜାରି ହେଲା? ୟା ପୂର୍ବରୁ 100 ଥର ଆପଣଙ୍କ ମାଧ୍ୟମରେ ଆମେ କହିସାରିଲୁଣି। 17 ମସିହାରେ ଆପଣ ମୋବାଇଲ ଟିଭିରେ ଆପଣଙ୍କର 100 ଥର ଏଇ କଥା କୁହାଯିବନି। ମୋବାଇଲ ଫୋନ୍ ମନ୍ଦିର ସୁରକ୍ଷା ଆଗ ନା ମୋବାଇଲ ଫୋନ୍ ଆଗ? ସମ୍ପୂର୍ଣ୍ଣ ନିଷେଧ କରିଦିଆଯାଉ ମନ୍ଦିର ଭିତରକୁ। ଡ୍ରୋନ୍ ଉଡ଼ିବା ବି ନିଷେଧ ହଉ। ଯାହା ଧରାଯାଉଛି ମୋବାଇଲ ହଉ କି ଡ୍ରୋନ୍ ହଉ, ତାକୁ ଭାଙ୍ଗି ଦିଆଯାଉ ଏବଂ ସେମାନଙ୍କୁ ଲକ୍ଷ ଟଙ୍କା ଜୋରିମାନା କରାଯାଉ।
ଅଭିଯୋଗ ହେଉଛି ଯେ ସେବକମାନେ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋତେ ଜମା ନୁହଁ, ମୁଁ ସେ ଓ ଅଣ୍ଟିରେ ନେଲେ କି କ'ଣ ଆଉ କହିବି ଆପଣଙ୍କୁ?
ଯେଉଁମାନେ ନେଇକି ଯାଉଛନ୍ତି ଭକ୍ତଙ୍କୁ, ସେମାନେ ମଧ୍ୟ ଅଣ୍ଟିରେ ପୂରେଇକି ନେଉଛନ୍ତି ଅଧିକ।
ଅଣ୍ଟିରେ ନେଇଗଲେ ଆଉ କେହି ପରା ନେବେନି, ଶୁଣୁଛନ୍ତି? ଆଉ ତା ଦେହରେ ସମସ୍ତେ ଗଲେ।
କେବେଠୁ ଏଇଟା ହବ? କେହି ନେବେନି।
17 ମସିହାରୁ ହେଲାଣି, 17 ମସିହାରେ ଆମେ କହିଲୁଣି, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହେଉନି?
ହଁ ଆଜ୍ଞା, ଡ୍ରୋନ୍ ଉଡ଼ିଲା, ଏପର୍ଯ୍ୟନ୍ତ ଧରା ହେଲାନି ଯେଉଁ ବ୍ୟକ୍ତି,
ଓ ଫେର ନା ନା, ଡ୍ରୋନ୍ ଉଡ଼ିଲା, ଡ୍ରୋନ୍ଟାକୁ ଧରା ଯାଇପାରିବନି କି? ଯେଉଁଠୁ ଉଡ଼ୁଛି ଧରା ଯାଇପାରିବ, କିଛି ଅସୁବିଧା ନାହିଁ।
ତାହେଲେ କାହିଁ ଧରି ପାରିଲେନି?
ଡ୍ରୋନ୍କୁ ଧରନ୍ତୁ, ଡ୍ରୋନ୍କୁ ଯିଏ ଉଡ଼ଉଛି ତାକୁ ଲକ୍ଷ ଟଙ୍କା ଜୋରିମାନା ହଉ, ଡ୍ରୋନ୍ଟାକୁ ଭାଙ୍ଗି ଦିଆଯାଉ। ମନ୍ଦିର ଭିତରେ ଯଦି କୌଣସି ବ୍ୟକ୍ତି ତାର ମୋବାଇଲ ନେଉଛି ତା ବି ଭାଙ୍ଗି ଦିଆଯାଉ, ଯିଏ ବି ହଉ, ଯିଏ ବି ମନ୍ଦିର ସୁରକ୍ଷାଟା ଆଗ ନା ମୋର ମୋବାଇଲଟା ଆଗ, ମୋତେ କୁହନ୍ତୁ।
କିଏ ବି ହଉ। ନାଇଁ, ଭକ୍ତ ହେଲେ ଅଭିଯୋଗ କରୁଛନ୍ତି ସେବକମାନେ ମୋବାଇଲ ନେଉଛନ୍ତି, ପୋଲିସ ମାନେ ମୋବାଇଲ ନେଉଛନ୍ତି।
ଓ ଭକ୍ତ ତା ଭିତରେ କ'ଣ ଭକ୍ତ ନେଉନି କି ମୋବାଇଲ? ଆଉ ଭାଇରାଲ କେମିତି ହେଲା?
ନାଇଁ, ସେବକ ମାନେ ମଧ୍ୟ ମୋବାଇଲ।
ଆରେ ତମେ କୁହ ଆଗ, ମୋତେ ସେବକ ସେବକ କାହିଁ କଥା କହୁଛ? ତମେ କୁହ ତା ଭିତରକୁ ନେଉଛି ନା ନାହିଁ, ଭକ୍ତ ନେଇକି ଭାଇରାଲ କରୁଛି ନା ନାହିଁ?
ନାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଆଇନ ହବ ନା ନାହିଁ?
ତମେ କୁହ ଆଗ।
ସମସ୍ତଙ୍କ ପାଇଁ ଗୋଟେ ଆଇନ, ଗୋଟିଏ, କେହି ନେଇପାରିବେନି ସେ ମୋବାଇଲ।
ଆଇନ ଗୋଟିଏ, କେହି ନେଇପାରିବେନି। 17 ମସିହାରୁ କେହି ନେଇପାରିବେନି।
ବଡ଼ କଥା ସାମ୍ନାକୁ ଆସିଲା।
ମନ୍ଦିର ସୁରକ୍ଷା ଆଗ।
ବରିଷ୍ଠ ସେବକ କହୁଛନ୍ତି କେହି ନେଇପାରିବେନି, ସେଥିରେ ସେବକ ମଧ୍ୟ ରହିବେ, ସେବକମାନେ ମଧ୍ୟ ନେଇପାରିବେ ନାହିଁ।
ପବ୍ଲିକ ସେ ଫେର ସେ କଥା ବୁଲିଲା, କଥାଟାକୁ ସେବକ ଆଡ଼ି ଗାଇଲା। ଆଉ ଆପଣ ମନା କରିଦେବେ, ସିଧା କଥା କହିବେ, କୌଣସି ବ୍ୟକ୍ତି ନେବେନି, କୌଣସି ବ୍ୟକ୍ତି ନେବେନି।
ହଁ, କେହି ନେଇପାରିବେନି। ବରିଷ୍ଠ ସେବକ କହୁଛନ୍ତି କେହି ନେଇପାରିବେନି, ନା ଭକ୍ତ ନେଇପାରିବେ, ନା ସେବକ ନେଇପାରିବେ, ନା ପୋଲିସ ପ୍ରଶାସନ ନେଇପାରିବେ, ନା ଜିଲ୍ଲା ପ୍ରଶାସନ ନେଇପାରିବେ।
ସେବକ କେହି ନେଇପାରିବେନି। ହଁ, ମନ୍ଦିର ସୁରକ୍ଷାଟା ଆଗ, ମନ୍ଦିର ସୁରକ୍ଷା ଆଗ,
ଯଦି କେହି ନେଇପାରିବେନି, ସମସ୍ତେ ମାନେ କହିବାକୁ ଗଲେ ଭକ୍ତ ଆଉ ସେବକ ସମାନ, ଭକ୍ତ ପ୍ରଶାସନିକ ଅଧିକାରୀ ସମାନ, ଭକ୍ତ ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ ସମାନ।
କୌଣସି ବ୍ୟକ୍ତି ନେଇପାରିବେ।
କେହି ଯଦି ନେବେ ନାହିଁ, ତାହେଲେ କେଉଁଠି ନା କେଉଁଠି ଏ କଡ଼ାକଡ଼ି ନିୟମ ଲାଗୁ ହୋଇପାରିବ ଏବଂ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି କିଏ ଯାଇ ମୋବାଇଲରେ ଫଟୋ ଉଠାଇବ ଏବଂ ଭାଇରାଲ କରିବ।
ଲକ୍ଷେ ଟଙ୍କା ଜୋରିମାନା କରାଯାଉ, ଭାଙ୍ଗି ଦିଆଯାଉ ମୋବାଇଲ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।